ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ନକଲି କରୋନା ଔଷଧ ପ୍ରଭାବ ଗଞ୍ଜାମ ଗଜପତିରେ ନାହିଁ, ଔଷଧ ବ୍ୟବସାୟୀ ସଂଘ ସମ୍ପାଦକ। ଭିଏତନାମରୁ ଦିଲ୍ଲୀ ଯାଉଥିଲା ଅକ୍ସିଜେନ, ଅକ୍ସିଜେନ ସିଲିଣ୍ଡର ତଳେ 12 କ୍ୱିଣ୍ଟାଲ ଗଞ୍ଜେଇ। ରସେଲଙ୍କ ମୁଣ୍ଡରେ ବାଜିଲା ବଲ୍, ଷ୍ଟ୍ରେଚରରେ ଗଲେ ହସ୍ପିଟାଲ। ଶିଶୁ ଶ୍ରମ ବିଲୋପ କ୍ଷେତ୍ରରେ କୋଭିଡ ନୂଆ ଆହ୍ୱାନ ସୃଷ୍ଟି କରିଛି। ପିକକ୍ ପକ୍ଷରୁ ବିଶ୍ୱ ଶିଶୁ ଶ୍ରମ ବିରୋଧ ଦିବସ ପାଳିତ। କୋଭିଡ କଟକଣା ପାଇଁ ପୁରୀ ରଥଯାତ୍ରାକୁ ଛାଡ଼ିଦେଲେ ରାଜ୍ୟର ଆଉ ସବୁ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ପଳାତକ ମେହୁଲ ଚୋକ୍ସି ବିରୋଧରେ ଭାରତର ବଡ଼ ପଦକ୍ଷେପ। ଡୋମିନିକା ହାଇକୋର୍ଟରେ ସିବିଆଇ ଦାଖଲ କଲା ସତ୍ୟପାଠ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦୂରଦର୍ଶନ ଜରିଆରେ ହେବ ଶିକ୍ଷାଦାନ। ଆସନ୍ତା 17ରୁ 22 ତାରିଖ ଯାଏ ଯୁକ୍ତ 2 ପିଲାଙ୍କ ଲାଗି ଅନଲାଇନରେ ଏହି ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ଓଡ଼ିଶାରେ କୋଭିଡ ଦ୍ୱିତୀୟ ଲହରରେ ପ୍ରାଣ ହରାଇଲେ 28 ଜଣ ଡାକ୍ତର। ଅଟକିଛି ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ, ଜମି ଅଧିଗ୍ରହଣରେ ବିଳମ୍ବ। କୋଭିଡ ସାମଗ୍ରୀରୁ ଜିଏସଟି ହ୍ରାସ, ବ୍ଲାକ୍ ଫଙ୍ଗସ୍ ଔଷଧ ଉପରେ ଟିକସ ଛାଡ଼। ମାଲ୍ୟାଙ୍କ 5646 କୋଟିର ସମ୍ପତ୍ତି ବିକ୍ରି ହେବ। ଲୋକସେବା ଭବନରେ ଟିକାକରଣ 17ରୁ। ଚୀନର ମୁକାବିଲା ପାଇଁ ଜି7ର ନୂଆ ରଣନୀତି। ବିଆରଆଇର ଜବାବରେ ମେଗା ବୈଶ୍ୱିକ ଭିତ୍ତିଭୂମି ଯୋଜନା। ରାଜ୍ୟର କିନ୍ନରଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଓଡ଼ିଶା ପୋଲିସରେ ଏମାନଙ୍କୁ ମିଳିବ ନିଯୁକ୍ତି। ଶନିବାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତୃତୀୟ ଲହର ରୋକିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ଭୟାବହତା ଆକଳନ ପାଇଁ ପ୍ରକୃତ ତଥ୍ୟ ଆବଶ୍ୟକ।